ଶ୍ରୀଜଗନ୍ନାଥଙ୍କ ଅନନ୍ୟ ଲୀଳାଭୂମି ସୁବର୍ଣ୍ଣପୁରର ପାତାଳୀ ଶ୍ରୀକ୍ଷେତ୍ରଠାରୁ ପୁରୀ ଶ୍ରୀକ୍ଷେତ୍ରକୁ ଏକ ଭବ୍ୟ ତୁଳସୀ ରଥ ଯାତ୍ରା କରିଛି। ତେବେ ପାତାଳୀ ଶ୍ରୀକ୍ଷେତ୍ରଠାରୁ ବାହାରିଥିବା ତୁଳସୀ ରଥ ଜଗନ୍ନାଥ ସଡ଼କର ବିନିକା, ସୁବର୍ଣ୍ଣପୁର, ବୌଦ୍ଧ, ଦଶପଲ୍ଲା ଓ ନୟାଗଡ଼ ଦେଇ ପୁରୀ ଶ୍ରୀକ୍ଷେତ୍ରକୁ ବଡ଼ ଏକାଦଶୀ ତିଥିରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏହି ରଥଯାତ୍ରା ପଥରେ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ପାଖରୁ ତୁଳସୀ ସଂଗ୍ରହ କରୁଛି। ତେବେ ବିଗତ 4 ବର୍ଷ ଧରି ଚାଲିଥିବା ଏହି ତୁଳସୀ ଯାତ୍ରାରେ ସୁବର୍ଣ୍ଣପୁର ଜିଲ୍ଲାରୁ ସଂଗୃହୀତ 16 ଝୁଡ଼ି ତୁଳସୀ ଏହି ରଥରେ ପ୍ରେରଣ ହୋଇଛି। ଏପରିକି ଏହି ଯାତ୍ରା ପଥରେ ଶ୍ରଦ୍ଧାଳୁ ଓ ଭକ୍ତମାନେ ତୁଳସୀ, ଦୟଣା ଓ ଫୁଲ ଦାନ କରିଥିବା ବେଳେ ବିଭିନ୍ନ ସ୍ଥାନରେ ତୁଳସୀ ରଥକୁ ହରିବୋଲ ହୁଳହୁଳିରେ ସ୍ୱାଗତ ସହ ଆଳତି ଦିଆଯାଇଛି। ସେପଟେ ପୁରୀ ଶ୍ରୀକ୍ଷେତ୍ର ସହିତ ପାତାଳୀ ଶ୍ରୀକ୍ଷେତ୍ର ସୁବର୍ଣ୍ଣପୁରକୁ ଶ୍ରୀଜଗନ୍ନାଥଙ୍କ ସାଂସ୍କୃତିକ ସଂହତି ସ୍ଥାପନରେ ଏହି ତୁଳସୀ ଯାତ୍ରା ଏକ ଆଧ୍ୟାତ୍ମିକ ରଜ୍ଜୁ ହେବ ବୋଲି ଆୟୋଜକମାନେ କହିଛନ୍ତି।
ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏଇଟା ଚତୁର୍ଥ ବର୍ଷ ପାଇଁ ଆମ ପାତାଳୀ ଶ୍ରୀକ୍ଷେତ୍ରରୁ ପୁରୀ ଶ୍ରୀକ୍ଷେତ୍ରକୁ ତୁଳସୀ ଯାତ୍ରା ଗୋଟେ ଶୁଭାରମ୍ଭ କରାଯାଇଛି। ଏଇଟା 4 ନମ୍ବର ବର୍ଷ। ଆଉ ପାତାଳୀ ଶ୍ରୀକ୍ଷେତ୍ରରୁ ଆଜି ସକାଳ 5ଟାରୁ ବାହାରିଲା, ସେଠୁ ଆସିକରି ଉଲୁଣ୍ଡା ଗଲା, ଉଲୁଣ୍ଡାରୁ ବିନକା ଆସିକରି ବାଉଁଶିଣୀ ବହୁତ ଦେଇକରି ଯିବା, ତାପରେ ଆମର ବିଶିମୁଣ୍ଡା ଗଲା, ବର୍ତ୍ତମାନ ଆସିକି ସୋନପୁରରେ ପହଞ୍ଚିଛେ। ଆଉ ସୋନପୁରରେ ବହୁତ ସମୟ ବହୁତ ଲୋକଙ୍କ ସମାଗମରେ ଇଏ ଆମର ତୁଳସୀ ଯାତ୍ରାକୁ ପାଳନ କରାହଉଛି। ପ୍ରଭୁ ଜଗନ୍ନାଥଙ୍କର ଏଇଟା ସବୁଦିନ କେମିତି ଲାଗବା, ସମସ୍ତଙ୍କ ସହଯୋଗ ରହିବା। ଏଇ ତୁଳସୀ ଯାତ୍ରାଟା ଯେତେବେଳେ ତୁଳସୀ ଯିବା ଏକାଦଶୀ ଦିନ ପ୍ରଭୁ ଜଗନ୍ନାଥଙ୍କ ନାଁରେ ଏଇ ତୁଳସୀ ଲାଗବା। ତେଣୁକରି ପ୍ରଭୁ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏଇ ତୁଳସୀ ଯାତ୍ରା ଯେମିତି ଆଗେ ଭଲ ଭାବେ ହେବା, ଏହା ହିଁ ଭଗବାନଙ୍କର ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।